ଓମ୍ ସାଇରାମ। ବାବା କୁହନ୍ତି, ପ୍ରତ୍ୟେକ ଦିନ ମୋର ନାମ ସ୍ମରଣ କରିବା ଦ୍ୱାରା ଓ ମୋର ସଚରିତ୍ରକୁ ପଢ଼ିବା ଦ୍ୱାରା ତୁମ ମନରେ ଥିବା ସବୁ ଦୁଃଖ ଓ କଷ୍ଟକୁ ଦୂର ହୋଇଥାଏ। ମୋ ଉପରେ ବିଶ୍ୱାସ ରଖ, ଏ ସମୟ ତୁମର ବହୁତ ଶୀଘ୍ର ବଦଳିଯିବ ଆଉ ତୁମ ଖୁସିର ଦିନ ପୁଣି ଆସିବ। ବାସ୍, ଖାଲି ଟିକେ ଧୈର୍ଯ୍ୟ ଧରି ରୁହ। ବହୁତ କଷ୍ଟ ତୁମ ଜୀବନରେ ତୁମେ ସହି ସାରିଲଣି। ମୁଁ ମୋ ଭକ୍ତମାନଙ୍କ ପାଇଁ ସବୁବେଳେ ଚିନ୍ତିତ ହୋଇ ରହିଥାଏ। ତୁମେ କେମିତି ଭାବୁଛ କି ମୁଁ ଚୁପ୍ ହୋଇକି ବସିଥିବି ବୋଲି? ମୁଁ ତୁମ ମନ କଥା ସବୁବେଳେ ଜାଣିଥାଏ। ଠିକ୍ ସମୟ ଆସିଲେ ମୁଁ ତୁମର ସବୁ ସମସ୍ୟାକୁ ଦୂର କରିଦେବି। ତୁମେ ଏ ଛୋଟ ଛୋଟ କଥାକୁ ନେଇକି ଜମା ବି ଚିନ୍ତା କରନି। ତୁମର କ'ଣ ଏ ସାଇ ଉପରେ ବିଶ୍ୱାସ ନାହିଁ? ଯଦି ତୁମର ଏ ସାଇ ଉପରେ ବିଶ୍ୱାସ ଅଛି ତ ତୁମେ କିଛି ବି ଚିନ୍ତା କରନି। ତୁମେ ଯାହା ଚାହୁଁଛ ସେ ସବୁ କିଛି ହେବ, ବାସ୍ ସମୟକୁ ଅପେକ୍ଷା କର। ଅଧୈର୍ଯ୍ୟ ହେଲେ କିଛି ବି ଲାଭ ନାହିଁ। ଧୈର୍ଯ୍ୟ ରଖ, ଠିକ୍ ସମୟ ଆସିଲେ ସବୁ କିଛି ଠିକ୍ ହୋଇଯିବ। ସେଥିପାଇଁ ତୁମେ କୌଣସି ଚିନ୍ତା ନ କରି ଖୁସିରେ ରୁହ। ମୁଁ ତୁମ ସହ ସବୁବେଳେ ଅଛି।